ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଇଏ କେତେ ଘାସ ହେଇଯାଇଛି, ପ୍ରବଳ ଘାସ ହେଇଯାଇଛି। ଆଉ ଏଗୁଡ଼ା ତ ଉପାଡ଼ି ଦେଇଛି, ତଥାପି ଦେଖନ୍ତୁ ଟିକେ ଟିକେ ଅଛି, କିନ୍ତୁ ବହୁତ ଉପାଡ଼ି ଦେଇଛି। ଏତିକି ସବୁ ଦେଖନ୍ତୁ, ଇଏ 2-3 ଦିନ ପୂର୍ବରୁ ଉପାଡ଼ିଥିଲି, ଏତେ ସାରା ଘାସ। ବାକି ଏଇଠୁ ଇଆଡ଼େ ଦେଖନ୍ତୁ, ପୁରା ଜଙ୍ଗଲ ହେଇଯାଇଛି ଘାସରେ। ଉପାଡ଼ିନି, ଟାଇମ୍ ହେଇନି ମୋତେ, ଭାବୁଛି ଏବେ ଉପାଡ଼ି ଦେବି। ତ ଚାଲନ୍ତୁ, ଏଇ ଘାସ ସବୁ ସଫା କରିଦେବା, ତାପରେ ବାକି ଯାଇକି ଘରେ ତଳେ ବାକି ଯାହା କାମ ଅଛି କରିବା। ଦେଖନ୍ତୁ, ଏତେ ଅପରିଷ୍କାର ହେଇଛି ଘାସରେ, ପୁରା ଜଙ୍ଗଲ। ତ ଦେଖନ୍ତୁ, ମୁଁ ଏବେ ଉପାଡ଼ିଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ଜାଗାରୁ ଏତିକି ଜାଗା ସଫା କରିଛି ମାତ୍ର, ଏତେ ଘାସ ବାହାରିଛି, ଦେଖିଲେ ତ। ଆହୁରି ଇଆଡ଼େ ଟିକେ ଅଛି, ଇଆଡ଼େ ଅଳ୍ପ ଅଳ୍ପ ଅଛି, ଆଉ କେତେବେଳେ କରିଦେବି। ନମସ୍କାର ସାଙ୍ଗମାନେ, ମୁଁ ଗୀତା, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 7ଟା ହେଇଗଲାଣି, ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ କରୁଛି। ତ ଆପଣମାନେ ତ ଦେଖିଲେ, ଘାସ ଗୁଡ଼ାକ ଉପାଡ଼ିକି ସଫା କରିଛି, କେତେ ଗୁଡ଼ା ଘାସ ବାହାରିଲା, ତଥାପି ଆହୁରି ଅଛି ଟିକେ ଟିକେ। ତ ଟାଇମ୍ 7ଟା ପରେ ହେଇଗଲାଣି, ତ ଲେଟ୍ ହେଇଯାଉଛି। ତଳେ କିଛି ବି କାମ ହେଇନି, ଆଜିକାଲି ଲେଟ୍ ହେଇଯାଉଛି ଆସିଲା ବେଳକୁ ଘରୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି କାମ ସାରିଦିଏ, ତାପରେ ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, କାମରୁ ଆସିକି ଭାତ ବସେଇ ଦେଇକି ପଳେଇଲି ମାଛ ପାଇଁ। ମାଛ ନେଇକି ଆସିଲା ବେଳକୁ ଲେଟ୍ ବହୁତ ହେଇଗଲା, କାହିଁକିନା ମାଛ ଦୋକାନରେ ଗହଳି ଥିଲେ। ତ ମାଛ ଆସିଲା, ମାନେ ମାଛ ନେଇକି ଆସିଲା ବେଳକୁ ଭାତ ହେଇଯାଇଥିଲା। ଆଉ ଭାତ ଗାଳି ଦେଇକି ଏବେ ବସେଇଛି, ଦୁଇ ପଟେ ମାଛ ବସେଇଛି, କାହିଁକିନା ଦୁଇ ପଟେ ନ ଜଲ୍ଦି ରୋଷେଇ କଲେ ତ ଲେଟ୍ ହେଇଯିବ ଆହୁରି। ତ ଦୁଇ ପଟେ ମାଛ ଭଜା ବସେଇଛି। ଆଜି ବନେଇବି ଭାକୁର ମାଛ ବେସର। ଦେଖିବା ମାଛ କେମିତି ହେଲାଣି। ଦେଖନ୍ତୁ, ଜଲ୍ଦି ହେବ ବୋଲି ମୁଁ ଦୁଇ ପଟେ ବସେଇ ଦେଇଛି। ଏମିତିରେ ବି ବହୁତ ଲେଟ୍ ହେଇଯାଏ ରୋଷେଇ, ତ ମୁଁ ଜାଣିକିରି ଦୁଇ ପଟେ ବସେଇଦେଲି। ଡର ଲାଗୁଛି, ଛିଟିକି ପଡ଼ିଯିବ କାଳେ ଉପରେ। ମାଛ ଭଜା ହେଇଗଲା। ମାଛ ଭାଜି ଦେଇକି ଆଳୁ ଭାଜୁଛି। ଏବେ ତରକାରୀ ବସେଇ ଦେଇ ମସଲା ମସଲି ବି ରେଡ଼ି କରିଦେଲିଣି। ଟାଇମ୍ କିନ୍ତୁ ବହୁତ ହେଇଗଲାଣି ଲେଟ୍ ସାଙ୍ଗମାନେ, 12ଟା ବାଜିବ, 11:45, ମାନେ ଆଉ କ'ଣ 12ଟା ବାଜିବ ଆଉ। ବସି ବସିକି ଖାଇଦେବି, ଖାଇଦେବି। ଆକୁ ଶିକାରେ ଟେକିଦେବା, ଶିକାରେ ରଖିଦେଲି। ଥାଉ, ତରକାରୀ ବସିଲା ଯାଏଁ ସେ ସୁରକ୍ଷିତରେ ରହିବ।
ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ୱାଓ, ତରକାରୀ ଲୁକ୍ଟା କେତେ ବଢ଼ିଆ ଲାଗୁଛି କହିଲେ ସାଙ୍ଗମାନେ। ଚାଲନ୍ତୁ, ମାଛ ପକେଇଦେବା। ଆଳୁ ସିଝିଗଲା ଆଉ ଧନିଆ ପତ୍ର ବି ରେଡ଼ି କରିଦେଇଛି କାଟିକିରି। ଆମର ଟିକେ ଟିକେ ପାଚି ଯାଇଛି, ମାନେ ବହୁତ ଦିନ ହେଇକି ରହିଲାଣି ତ। ଚାଲନ୍ତୁ, ମାଛ ବାହାରିଲା ଶିକାରୁ। କେତେଟା ପକେଇବା? ସାଙ୍ଗମାନେ, ମାଛ ତ ପକେଇଦେଲି, ତରକାରୀ ବି ହେଇଗଲା ରେଡ଼ି। ଏ ଆଳୁଟା ଆଣିଦେବା ବୋଧେ, ଝୋଳ ସବୁ। ହେଇଗଲା ତରକାରୀ ପୁରା ରେଡ଼ି। ଧନିଆ ପତ୍ର ଛିଞ୍ଚି ଦେଲେ ସରିଲା। ତରକାରୀ ହେଇଗଲା ରେଡ଼ି, ମାଛ ବେସର, ସୋରିଷ ଦିଆ ମାଛ ବେସର। ଗ୍ୟାସ୍ ବନ୍ଦ କରିଦେବା। ସାଙ୍ଗମାନେ, ରୋଷେଇ ସରିଲା, ଟାଇମ୍ 12:30 ବି ହେଇଗଲାଣି, ପୁରା ରାଇଟ୍ 12:30। ତ ଚାଲନ୍ତୁ ସାଙ୍ଗମାନେ, ଜିମ୍ ଯିବି, ଲେଟ୍ ହେଇଗଲାଣି, ମ୍ୟାଡ଼ାମ୍ ସିଆଡ଼େ ପାଟି କରିବେ। ତ ଏବେ ଯାଉଛି ମୋ କାମକୁ, କାମରେ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ କାମରେ ଆସିଲି, ଟାଇମ୍ 3ଟା ପରେ ହେଇଗଲାଣି, କାହିଁକିନା ବର୍ଷା ବହୁତ ଜୋର ହେଲା ବୋଲି ଆସିପାରିଲିନି। ଏତେ ଜୋର ବର୍ଷା ଯେ ଭିଜି ଯାଇଥାନ୍ତି ଆସିଲା ବେଳକୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିପାରିଲିନି ବୋଲି ଲୁଗାପଟା ସବୁ ଓଦା ହେଇଯାଇଛି। ଦେଖନ୍ତୁ ସବୁ, ଦେଖନ୍ତୁ ସାଙ୍ଗମାନେ, ପୁରା ଭିଜିଗଲା ଲୁଗାପଟା, ପାଣି ଗଡ଼ୁଛି ଲୁଗାରୁ, ଦେଖିପାରୁଛନ୍ତି ତ? ପୁରା ଭିଜିଗଲା, କାହିଁକିନା ମୁଁ ଆସିପାରିଲିନି ତ କାମରୁ। ତ କ'ଣ କରିବି, ଭିଜିଗଲା ଲୁଗା। ଆଉ ଦେଖିଲେ ତ ସାଙ୍ଗମାନେ, ସବୁ ଲୁଗା ଭିଜି ଯାଇଛି ମୁଁ କାମରେ ଆସିଲା ବେଳକୁ, କାହିଁକିନା ମୁଁ କାମରେ ଥିଲି ହିଁ ବର୍ଷା ହେଇଗଲା, ତ ମୁଁ ଆସିପାରିଲିନି। ଆଉ ସେଥିପାଇଁ ବୋଉ ବି ସବୁ ଲୁଗା ଉଠେଇ ପାରିଲାନି, ତ ଭିଜିଗଲା ସବୁ। ଆଉ ହଁ, ହଉ, କ'ଣ କରିବା, ସେ ବୁଢ଼ୀ ଲୋକ ଆଉ ତରବରରେ ଆସିକି ଉଠେଇ ପାରିଲାନି। ତ ହଉ ସାଙ୍ଗମାନେ, ଚାଲନ୍ତୁ ଖାଇବା, ଭୋକ ବହୁତ ଜୋର ଲାଗିଲାଣି, ଟାଇମ୍ 3:30 ହେଇଗଲାଣି। ତ ଆଜିକାର ଭିଡ଼ିଓ ସାଙ୍ଗମାନେ ଏଇଠି ରଖୁଛି। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ। ସେଥିପାଇଁ ରହିଲି, ନମସ୍କାର, ଓମ୍ ସାଇରାମ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।